ବର୍ତ୍ତମାନ ଶ୍ରାବଣ ମାସ ଚାଲିଥିବାରୁ ଗଞ୍ଜେଇ ମାଫିଆ କାଉଡ଼ିଆ ବେଶ ଧରି ଗଞ୍ଜେଇ ଚାଲାଣ କରୁଛନ୍ତି। ପ୍ରତିଦିନ ନୂଆ ନୂଆ ତରିକାରେ ଗଞ୍ଜେଇ ଚୋରା ଚାଲାଣ ହେଉଛି। କିନ୍ତୁ ଏହି ଯୋଜନା ସେମାନଙ୍କର ବେଶୀ ଦୂର ଯାଇପାରିଲା ନାହିଁ। ପୋଲିସ ହାତରେ ଧରାପଡ଼ିଛନ୍ତି ଦୁଇ ଅଭିଯୁକ୍ତ। ଏଭଳି ଘଟଣା ନବରଙ୍ଗପୁର ଜିଲ୍ଲା ରାଇଘର ସୀମାନ୍ତ ଏହିଆ ଛତିଶଗଡ଼ର ସରାଇପାଲିରେ ଘଟିଛି। ଓଡ଼ିଶାରୁ ଏହି ଗଞ୍ଜେଇ ମଧ୍ୟପ୍ରଦେଶକୁ ଚାଲାଣ ହେଉଥିଲା, ଯାହାର ଆନୁମାନିକ ମୂଲ୍ୟ 7,75,000 ଟଙ୍କା ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ସୂଚନା ଅନୁଯାୟୀ, ଓଡ଼ିଶା ସୀମାନ୍ତ ଗଞ୍ଜେଇ ଚାଲାଣ ହେଉଥିବା ସୂଚନା ମିଳିଥିବାରୁ ଛତିଶଗଡ଼ ମହାସମୁଦ ଜିଲ୍ଲା ପୋଲିସ ଅଧୀକ୍ଷକ ଧର୍ମେନ୍ଦ୍ର ସିଂଙ୍କ ନିର୍ଦ୍ଦେଶକ୍ରମେ ଅତିରିକ୍ତ ପୋଲିସ ଅଧୀକ୍ଷକ ଆକାଶ ରାଓ ଗିରେପୁଞ୍ଜ ଏବଂ ସରିପଲ୍ଲୀ ଏସ୍ଡିପିଓ ଅଭିଷେକ କେଶରୀଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହୋଇଥିଲା। ଏହି କ୍ରମରେ ଆଜି ସକାଳୁ ସରାଇପାଲି ଥାନା ଅଧିକାରୀ ଆଶିଷ ୱାସନିକ ଗୋଟିଏ ଟିମ୍ ନେଇ ଓଡ଼ିଶାରୁ ସରିପାଲି ଅଭିମୁଖେ ଯାଉଥିବା ଗୋଟିଏ ନମ୍ବର ବିହୀନ ବାଇକ୍କୁ ବୈତରଣୀ ଛକ ନିକଟରେ ଅଟକାଇଥିଲେ। ବାଇକ୍ରେ ଦୁଇ ଜଣ ଯୁବକ କାଉଡ଼ିଆ ବେଶରେ ଦୁଇଟି ବ୍ୟାଗ୍ ଧରି ଯାତ୍ରା କରୁଥିଲେ। ଯାଞ୍ଚ ପରେ ବ୍ୟାଗ୍ରୁ 31 କିଲୋ ଗଞ୍ଜେଇ ଓଡ଼ିଶାରୁ ଛତିଶଗଡ଼କୁ ଚାଲାଣ ହେଉଥିଲା। ଏଥିରେ ସମ୍ପୃକ୍ତ ବ୍ୟକ୍ତିମାନେ ମଧ୍ୟପ୍ରଦେଶର ଅଭୟ ପଟେଲ ଏବଂ ଅମିତ ଶୁକ୍ଲାଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।